ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ମାନ୍ୟବର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆବର୍ଷ ଉପଲକ୍ଷେ କୌଣସି ଅଭିନନ୍ଦନ ତୋରଣ, ବ୍ୟାନର, ପୋଷ୍ଟର ଇତ୍ୟାଦି ଦେମାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଏବଂ ଭୂଇଁପୁର ଛକ ଠାରୁ ଆଠକଣିଆ ଛକ ପର୍ଯ୍ୟନ୍ତ କେହି ଲଗେଇ ପାରିବେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 144 ଧାରା ଏକ ମାସ ପାଇଁ ଲାଗୁ କରାଗଲା। ଏଣୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ଏହି ଘୋଷଣାକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌଜନ୍ୟ ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା।
ଆଳି ନୂଆ ବଜାରରେ ଲାଗୁ ହୋଇଛି ବିଏନ୍ଏସ୍ 163 ଧାରା। ଆଗକୁ ଇଂରାଜୀ ନୂଆବର୍ଷ ପାଳନ ଥିବାରୁ ଆଳି ନୂଆ ବଜାରରେ ଲାଗୁ ହୋଇଛି ବିଏନ୍ଏସ୍। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଉପଖଣ୍ଡ ଅଧିକାରୀଙ୍କ ଅଦାଲତ ପକ୍ଷରୁ ଖ୍ରୀଷ୍ଟୀୟ ନବବର୍ଷ 26 ଉତ୍ସବ ପାଳନ ସମ୍ବନ୍ଧରେ ଡେମାଳ ପଞ୍ଚାୟତ କାର୍ଯ୍ୟାଳୟ ଦୁର୍ଗାପୁର ମଣ୍ଡପ ନିକଟସ୍ଥ ଆଳି ବଜାରରୁ ଆଠକନିଆ ଛକ ମଧ୍ୟରେ କେହି ବ୍ୟକ୍ତି ବ୍ୟାନର ଏବଂ ପୋଷ୍ଟର ଲଗାଇ ପାରିବେ ନାହିଁ। ଏହି କାର୍ଯ୍ୟ ଆଜି ନିଆଳି ବଜାରର ଦୁର୍ଗାପୂଜା ମଣ୍ଡପ ନିକଟସ୍ଥ ଡେମାଳ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଭୂଇଁପୁର ଛକ, ଆଳି ବଜାର ଆଠକନିଆ ଛକରୁ ଆସିଥିବା ଦୁଇ ଗୋଷ୍ଠୀ ମ୍ୟାଜିଷ୍ଟ୍ରେଟ୍ ଏବଂ ଆଳି ଏବଂ ଆଇଆଇସି ଆଳି ପୋଲିସ ଷ୍ଟେସନକୁ ସ୍ମାରକପତ୍ର ସଂଖ୍ୟା 13442 ଦ୍ୱାରା ଅବଗତ କରାଯାଇଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଘଟୁଥିବାରୁ ଏହି ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲଂଘନ ବୋଲି ଜଣାପଡ଼ୁଛି। ଉପରୋକ୍ତ ପରିସ୍ଥିତିରୁ ନିର୍ଦ୍ଧାରିତ ଅଞ୍ଚଳରେ ଉପରୋକ୍ତ ଦୁଇ ଗୋଷ୍ଠୀ ମଧ୍ୟରେ ଶାନ୍ତି ଭଙ୍ଗ ହେବାରୁ ଗୁରୁତର ଆଶଙ୍କା ରହିଛି।
ଆଜି ସକାଳୁ ତୋରଣ, ଏଇ ଯେଉଁ ନୂଆ ବର୍ଷର, ଯେଉଁ 2026 ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ତୋରଣ ନେଇ ବିଶୃଙ୍ଖଳା ସୃଷ୍ଟି ହେଉଥିଲା ଦୁଇ ଦଳ ମଧ୍ୟରେ। ତ ଆଗାମୀ ସମୟରେ ତାହା ଯଦି ଶାନ୍ତି ଶୃଙ୍ଖଳା ଆମର ଏ ସମସ୍ତ ଆଳି ମାନଙ୍କ ଆଳିରେ ଯଦି ସୃଷ୍ଟି କରିବ, ତାହାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ 163 ବିଏନ୍ଏସ୍ଏସ୍ ଧାରା ହିସାବରେ ଲାଗୁ କରିଛନ୍ତି। ଏହା ପରେ ୱାନ୍ ମନ୍ଥ ପାଇଁ ଲାଗୁ ହେଇଛି, ଯାହାଦ୍ୱାରା କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବନି ଏବଂ କୌଣସି କେହି ମଧ୍ୟ ପୁରା ଆଳିରେ କୌଣସି ପ୍ରକାର ବ୍ୟାନର, ପୋଷ୍ଟର ୱାନ୍ ମନ୍ଥ ପାଇଁ ଲଗେଇ ପାରିବେ ନାହିଁ।
ଏଇଟା ତ ସକାଳୁ ଏମିତି ଗୋଟେ ଆମର ଏମିତି କମ୍ପ୍ଲେନ୍ ଆସିଥିଲା। ପୂର୍ବ ବର୍ଷ ଏଇ ଘଟଣାକୁ ନେଇକି କିଛି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଇଥିଲା, ଯେଉଁଟା ଏ ବର୍ଷ ନ ହେବା ପାଇଁ, ଶାନ୍ତି ଶୃଙ୍ଖଳାରେ ଇଏ ହେବା ପାଇଁ ଆମେ ତାକୁ ହଁ, 163 ବିଏନ୍ଏସ୍ ଇଏ କରାଯାଇଛି।
କେତେ ପ୍ଲାଟୁନ୍ ପୋଲିସ
ନାଇଁ, ଏବେ ତ ଇଏ ହେଇନି। ଆମେ ବର୍ତ୍ତମାନ ଯେଉଁ ଇରେକ୍ସନ୍ ହେଉଛି ଆମର ଯେଉଁ ତୋରଣ ଗୁଡ଼ା, ସେଗୁଡ଼ା ପାଇଁ ଇଏ ହେଇଛି। ସେତେବେଳକୁ ଦେଖାଯିବ କ'ଣ ଇଏ ହେଉଛି। ବର୍ତ୍ତମାନ ତ ସିଚୁଏସନ୍ ନର୍ମାଲ୍ ଅଛି। ବ୍ରିଚ୍ ଅଫ୍ ପିସ୍ ହେଲେ ଆମେ ଇଏ କରିବୁ।
ଯେଉଁମାନେ ମନେ କରନ୍ତୁ ଆପଣଙ୍କ ଆଇନକୁ ଅମାନ୍ୟ କରିବେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେତେବେଳେ ଇଏ ଏଇନା ତ ଆମେ କେମିତି ପିସଫୁଲି
ପୂର୍ବରୁ ମଧ୍ୟ ଆମେ ପୂର୍ବ ବର୍ଷ ମଧ୍ୟ ଆପଣ ଲଗେଇଦେଲେ, କିନ୍ତୁ ସେ ଜିନିଷଟାକୁ ମାନି
ନାଇଁ, ପିସଫୁଲି କେମିତି ଇଏ ହେବ, ଆମେ ଡାକିକି କଥାବାର୍ତ୍ତା ଇଏ କରିବୁ।
ବର୍ତ୍ତମାନ ଉଭୟ ପକ୍ଷରେ ଅସଦ୍ଭାବନା ଓ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି। ସେଥିପାଇଁ ଚଳିତ ବର୍ଷ ଆଜିଠାରୁ 30 ଦିନ ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଲାଗି ରହିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।